କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନେ ଯେତେବେଳେ ବି ବିଗିନର ମାନେ ଉଲ୍ କିଣୁଛନ୍ତି କିମ୍ବା ୟାନ୍ କିଣୁଛନ୍ତି, ତ ସେମାନେ କେଉଁ ଉଲ୍ ବା ୟାନ୍ କିଣିବା ଦରକାର। ତ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିଛି କିଛି ୟାନ୍ର ଭେରାଇଟି, ଆପଣମାନେ ଯେମିତି ଏଠି ଦେଖିପାରୁଥିବେ। ତ ଏଥିରେ ଆପଣମାନେ କ'ଣ କ'ଣ ବନେଇ ପାରିବେ, ଷ୍ଟାର୍ଟିଂରେ କେଉଁଟା କିଣିବେ, କେଉଁଟା କିଣିବେନି, ତ ଏସବୁ ଉପରେ ଆଇଡ଼ିଆ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଇଦେବି। ତ ଏଠି ଦେଖନ୍ତୁ, ମୁଁ କିଛି ଜିନିଷ ବି ଆଜି ଆପଣମାନଙ୍କୁ ସେୟାର କରିବି ଆଉ ଏଠି ବତେଇବି ବି କେଉଁଟା କେଉଁ ୟାନ୍ରେ ବନା ହେଇଛି, ଠିକ୍ ଅଛି। ତ ଷ୍ଟାର୍ଟିଂରେ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଥ୍ରୀ ପ୍ଲାଏର ୟାନ୍। ଥ୍ରୀ ପ୍ଲାଏର ୟାନ୍ର ଅର୍ଥ ହେଉଛି ତିନିଟା ସୂତା ବାଲା ୟାନ୍। ଦେଖନ୍ତୁ, ଏଇଟା ବନିଛି ତିନିଟା ସୂତାରେ, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ଆସିଯିବା ଆମେମାନେ ଏ ଯେଉଁ ଫୋର୍ ପ୍ଲାଏର ୟାନ୍। ଫୋର୍ ପ୍ଲାଏର ୟାନ୍ର ଅର୍ଥ ହେଉଛି ଏଠି ଚାରିଟା ଧାଗା ମିଶିକି ଏଇ ଯେଉଁ ସୂତାଟା ବନା ହେଇଛି। ତ ମୋଟା ପତଳାରେ ହିଁ ଏସବୁର ଫରକ, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କୁ ଏଇଟା ମୁଁ ଦେଖେଇବି, ଏଇଟା ହେଉଛି କଟନ୍ ୟାନ୍ଟା। ତ କଟନ୍ ୟାନ୍ର ଏଇଟା ହେଉଛି ଥ୍ରୀ ପ୍ଲାଏ ବାଲା, ଆର ହିଁ ଫୋର୍ ପ୍ଲାଏ ଆସେ, ସିକ୍ସ ପ୍ଲାଏ ମଧ୍ୟ ଆସେ। ଆପଣମାନେ ଏଇଥିରେ ବୁଝିପାରୁଥିବେ, ଏଇଟା ଯେହେତୁ ଥ୍ରୀ ପ୍ଲାଏ ତେଣୁକରି ଏଇଟା ପତଳା, କିନ୍ତୁ ଯେଉଁଟା ଆର ଫୋର୍ ପ୍ଲାଏ ଆସେ, ସିକ୍ସ ପ୍ଲାଏ ଆସେ, ତ ସେଇଟା ଚାରିଟା ଧାଗା ମିଶିକି ହେଇଥାଏ, ଛଅଟା ଧାଗା ମିଶିକି ହେଇଥାଏ, ତେଣୁକରି ସେଇଟା ଟିକେ ମୋଟା ଆସିବ, ଠିକ୍ ଅଛି। ବିଗିନର ମାନେ ସେଇଟା ପ୍ରଥମେ ଷ୍ଟାର୍ଟ କରନ୍ତୁ, ତାପରେ ଏଇଟାରେ ଆପଣମାନେ ଆରାମସେ କରିଦେଇ ପାରିବେ କିଛି ବି। ତାପରେ ଏଇଠି ଦେଖିପାରୁଥିବେ, ନେକ୍ସଟ ଏଇଟା ହେଉଛି ସକ୍ସ ଉଲ୍। ତ ସକ୍ସ ଉଲ୍ର ମିନିଂ ହେଉଛି ସକ୍ସ ଉଲ୍ଟା ବହୁତ ସଫ୍ଟ। ଆପଣମାନେ ଯାହା ବି ସକ୍ସ ଯଦି ବନେଇବାକୁ ଚାହୁଁଛନ୍ତି ତାହେଲେ ଏଇ ଉଲ୍ଟାରେ ବନେଇ ପାରିବେ। ବିଗିନର ମାନେ ସାଧାରଣତଃ ଏଇ ଉଲ୍ଟା ନ ନେବା ଭଲ। ଆପଣମାନେ ଯଦି ବିଗିନର ମାନେ ନେବାକୁ ଚାହୁଁଛନ୍ତି ତାହେଲେ ଏଇ ଯେଉଁ ଏକ୍ରିଲିକ୍ର ଉଲ୍ ହିଁ ନିଅନ୍ତୁ, ଯେଉଁଟା 100% ଏକ୍ରିଲିକ୍ ଥିବ, ଫୋର୍ ପ୍ଲାଏର, ଠିକ୍ ଅଛି। ଅଧିକ ମୋଟାଟା ନେବେନି ଆପଣମାନେ, ଏଇଟାରେ କାମ କରିବା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଏଇଟା ଦେଖିପାରୁଥିବେ ଯେମିତି 100% ଆକ୍ରିଲିକ୍ ଫୋର୍ ପ୍ଲାଏ, ଏଇଟା ହେଉଛି ତାର ହିଁ, କିନ୍ତୁ ଏଇଟା ଆଉ ଟିକେ ମୋଟା ଥ୍ରେଡ୍, ଯେଉଁଟାକି ଗଙ୍ଗାର ଡିଜାୟାର ଯେଉଁମାନେ ଦେଖିକି ସୁନ୍ଦର ଲାଗୁଛି ବୋଲି ନେଇଯାଉଛନ୍ତି, ତ ଏଇଟା ଆପଣମାନେ ବିଗିନର ମାନେ ନ ନେଇପାରନ୍ତି, ଠିକ୍ ଅଛି। ଷ୍ଟାର୍ଟିଂ ଶିଖିବା ପାଇଁ ଠିକ୍ ଅଛି, କିନ୍ତୁ ଯଦି ଆପଣମାନଙ୍କୁ ଏଇଟା ବନେଇବାରେ ପ୍ରୋବ୍ଲେମ୍ ଆସୁଛି ତାହେଲେ ଆପଣମାନେ ନ ନେଇପାରନ୍ତି। ଟିକେ ଆଡ଼ଭାନ୍ସ ଲେଭେଲରେ ହେଇସାରିଲା ପରେ ଏଇଟା ହେଉଛି ବେଷ୍ଟ, ଠିକ୍ ଅଛି, ଆପଣ ନେଇପାରିବେ। ତ ଏଇଟା ଦେଖନ୍ତୁ, ପୁରା ଅଧିକ ଥିକନେସ୍ ଆର ଅଧିକ। ଏଇ ଉଲ୍ଟାକୁ ଯଦି ଆପଣମାନେ କମ୍ପେୟାର କରିବେ ଏ ଦୁଇଟାକୁ, ତାହେଲେ ଦେଖନ୍ତୁ ଇଏ ବହୁତ ପତଳା ଅଛି ଆଉ ଇଏ ଟିକେ ଅଧିକ ମୋଟା। ତ ମୋଷ୍ଟଲି ସ୍ୱେଟର ପାଇଁ ବି ଆପଣମାନେ ଏଇଟା ୟୁଜ୍ କରିପାରିବେ, କିନ୍ତୁ ଯଦି ଫ୍ଲାୱାର ଯାହା ବି କିଛି ବନାଉଛନ୍ତି ତାହେଲେ ଏଇଥିରେ ବନାନ୍ତୁ। ଆଉ ଆମିଗୁରୁମିରେ ଯଦି କିଛି ଜିନିଷ ବନାଉଛନ୍ତି ତାହେଲେ ଯେତେ ପତଳା ଉଲ୍ ହେବ ସେଇଟା ବହୁତ ଭଲ ହେବ, ସୁନ୍ଦର ମଧ୍ୟ ଦେଖାଯିବ। ମୁଁ ଆପଣମାନଙ୍କୁ ଯେମିତି କହିଲି, ବିଗିନର ମାନେ ଯେଉଁମାନେ ସେମାନେ ଫୋର୍ ପ୍ଲାଏ ଆକ୍ରିଲିକ୍ ୟାନ୍ ନେବା ହିଁ ବେଷ୍ଟ। ତ ଏଥିରେ ଆପଣମାନେ ଦେଖିପାରୁଥିବେ ଯେଉଁ ଷ୍ଟାର୍ଟିଂ ଏଇଟା ମୁଁ ଦେଖେଇଲି ବେବି ସଫ୍ଟ ଉଲ୍ଟା, ଏଇଟା ବି ବହୁତ ସଫ୍ଟ ରୁହେ। ସଲ୍, ସ୍ୱେଟର, ବେବିର ଆଇଟମ୍ସ ଆପଣମାନେ ବନେଇ ପାରିବେ, ଲଡ଼ୁ ଗୋପାଳ ଡ୍ରେସେସ୍ ବନେଇ ପାରିବେ, ଯେହେତୁ ଟିକେ ହାଲକା ଏଇଟା ଚଙ୍କି ରହୁଛି, ମାନେ ଦେଖିବା ପାଇଁ ବି ବହୁତ ସୁନ୍ଦର। ତ ଆପଣମାନେ ଏଇଟା ନେଇପାରିବେ। ଯଦି ବି ଆପଣମାନେ ଏଇଟା ନେଉଛନ୍ତି, ଏଠି ଦେଖିପାରୁଥିବେ ଏଇଟା ହେଉଛି ଥ୍ରୀ ପ୍ଲାଏ ୟାନ୍, ମନେ ରଖନ୍ତୁ ଏଇଟା ଥ୍ରୀ ପ୍ଲାଏ ଆଉ ଏଇଟା ହେଉଛି ଫୋର୍ ପ୍ଲାଏ। ଆଉ ଏଇଟା ତ ଗଙ୍ଗାର ଡିଜାୟାର, ଏଇଟା ସିକ୍ସ ପ୍ଲାଏ ଆସେ, ଏଇଟ୍ ପ୍ଲାଏ ଆସେ। ଯେତେ ପ୍ଲାଏ ଅଧିକ ବଢ଼ୁଥିବ, ମାନେ 4, 6, 8, 12 ଏମିତି, ତ ତାର ୟାନ୍ର ଥିକନେସ୍ ଅଧିକ, ଠିକ୍ ଅଛି, ଅଧିକ ମୋଟା। ତ ଇଏ ହେଉଛି କଟନ୍, ଯେମିତି ଆପଣମାନଙ୍କୁ ଦେଖେଇଲି, ଯେଉଁମାନେ ବିଗିନର କଟନ୍ ନେବାକୁ ଚାହୁଁଛନ୍ତି ସମର ଡେଜ୍ରେ ୟୁଜ୍ କରିବା ପାଇଁ କଟନ୍ ୟାନ୍, ତାହେଲେ କଟନ୍ ୟାନ୍ର ଆଉ ଟିକେ ମୋଟା ବାଲା ଥ୍ରେଡ଼ରୁ ଆରମ୍ଭ କରନ୍ତୁ, ତାପରେ ପତଳା ବାଲାରେ କାମ କରିପାରିବେ। ଆଉ କଟନ୍ରେ ଏଠି ଦେଖିପାରୁଥିବେ ଯେଉଁ ରେସେ ସେଟା ତାର ଅଧିକ ନଥାଏ, କିଛି ବି ରୁଆ ନଥାଏ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ଆଉ ପରେ ପୋଡ଼ିବାକୁ ମଧ୍ୟ ପଡ଼ିବନି। କିନ୍ତୁ ଏକ୍ରିଲିକ୍ରେ କ'ଣ ଟିକେ ଏମିତି ରେସେ ଆପଣମାନଙ୍କୁ ଦେଖାଯାଏ, ଯେଉଁଟା 100% ପୁରା ପିଓର ଏକ୍ରିଲିକ୍ ଥିବ ସେଥିରେ ଆପଣମାନେ ପୁରା ସବୁଠୁ କମ୍ ରେସେ ଦେଖିବା ପାଇଁ ପାଇବେ। ତ ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ ତାହେଲେ ଏଇ ଯେଉଁ 100% ଏକ୍ରିଲିକ୍ ଏସବୁରୁ ଷ୍ଟାର୍ଟ କରନ୍ତୁ। ଆର ବି ଲଛିରେ ଆପଣମାନଙ୍କୁ ମିଳିଯିବ, ଆପଣମାନଙ୍କୁ ଯେଉଁଟା ଦରକାର ଆପଣମାନେ ନେଇପାରିବେ। ଆଉ ଡିଜାୟାର ଅଲିଭିଆର ଡିଫରେନ୍ସ ହେଉଛି ଅଲିଭିଆଟା ଟିକେ ଆଉ ଟିକେ ପତଳା ଆସିବ, ସେଥିରେ କାମ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ଡିଜାୟାର ଯେମିତି କହିଲି ଟିକେ ଥିକନେସ୍ରେ ଅଧିକ ମୋଟା। ଆପଣମାନଙ୍କୁ ଯେଉଁଟା ସୁଇଟେବଲ୍ ଆପଣମାନେ ନିଅନ୍ତୁ, କିନ୍ତୁ ଷ୍ଟାର୍ଟିଂ ଯେଉଁମାନେ ବିଗିନରରେ ଷ୍ଟାର୍ଟ କରୁଛନ୍ତି ସେମାନେ ଏଇଟା ହିଁ ନିଅନ୍ତୁ, 100% ଏକ୍ରିଲିକ୍ ଯେଉଁଟା ଫୋର୍ ପ୍ଲାଏରେ ଥିବ, ଠିକ୍ ଅଛି।
ତାପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ଆପଣମାନେ କେଉଁଥିରେ କ'ଣ ବନେଇ ପାରିବେ। ଏଇଟା ଦେଖନ୍ତୁ, ଏଇ ଯେଉଁ ଗ୍ରାନି ସ୍କୋୟାରଟା ମୁଁ ବନେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ବହୁତ ପତଳା ବି ଅଛି ଆଉ ଭଲ ବି ଦେଖାଯାଉଛି। ସ୍କୋୟାରଟା ପୁରା ନିଟ୍ ଆଉ କ୍ଲିନ୍ ବନେଇଛି। ଏଇଟା ମୁଁ ବନେଇଛି ଏଇ ୟାର୍ନଟାରେ, ଏଇ ଯେଉଁ କଟନର 3 ପ୍ଲାଇ ୟାର୍ନଟାରେ। ତ କଟନ୍ ୟାର୍ନରେ ଦେଖିପାରୁଥିବେ, ଜିନିଷଟା ଏମିତି ଦେଖାଯାଏ। ଅଧିକ ଷ୍ଟ୍ରେଚି ନୁହଁ, ଯେହେତୁ ଏଇଟା କଟନ୍ ୟାର୍ନରେ ବନେଇଛି, ଷ୍ଟ୍ରେଚି ନୁହଁ। ତ ଆପଣମାନଙ୍କୁ ନେକ୍ସଟଟା ଦେଖେଇବି ମୁଁ ଏକ୍ରିଲିକ୍ରେ ଯେଉଁଟା ବନେଇଛି। ଏଇଟା ଦେଖନ୍ତୁ, ଏକ୍ରିଲିକ୍ରେ ତ ଟିକେ ଷ୍ଟ୍ରେଚେବଲ୍ ରହିବ ଏଇଟା ଅଳ୍ପ ଟିକେ, ଆଉ ଟିକେ ରେସେ ରେସେ ଏଠି ଦେଖାଯାଉଛି ନା ମଝିରେ, ତ ଏଇଟା ଟିକେ ଏମିତି। ସେଥିପାଇଁ ଏଇଟା ବନେଇ ସାରିଲା ପରେ ନିଆଁରେ ମଧ୍ୟ ହାଲକା ଟିକେ ଦେଖାନ୍ତି। ମୁଁ ପ୍ରାୟତଃ ବେଳେବେଳେ ଦେଖାଏ, ବେଳେବେଳେ ଦେଖାଏନି ମଧ୍ୟ। ତ ମୋତେ ଭଲ ଲାଗେନି କଲର୍ଟା ତାପରେ ସେମିତି ଦେଖେଇ ସାରିଲା ପରେ, ତ ସେଇଥିପାଇଁ। ତ ଏଠି ଦେଖିପାରୁଥିବେ, ୟାର କାମ ହିଁ ସବୁଠୁ ଫିନିସିଂ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଯଦି ଆପଣମାନେ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, କମ୍ ବଜେଟ୍ ଆପଣଙ୍କର, ତାହେଲେ ବି ଆପଣମାନେ ଆକ୍ରିଲିକ୍ ୟାର୍ନରୁ ଷ୍ଟାର୍ଟ କରିପାରିବେ। ଏଇଟା ଏବେ ଦେଖନ୍ତୁ, ନେକ୍ସଟ ଏଇଟା ଯେଉଁ ବନେଇଥିଲି, ଏଇ ଯେଉଁ ଡିଜାୟାର ୟାର୍ନଟା ଦେଖିପାରୁଥିବେ, ଏଇଟା କେତେ ମୋଟା ବି ବନେଇଛି ଦେଖିପାରୁଥିବେ। ଏଇଟାରେ ଟିକେ ରେସେ ଅଳ୍ପ ଟିକେ ଥାଏ, କିନ୍ତୁ ବହୁତ ମୋଟା ହୁଏ କାମଟା ୟାର, ଦେଖିପାରୁଥିବେ। ତ ଏଇଟା ମୁଁ ଏଇ ୟାର୍ନଟାରେ ବନେଇଥିଲି। ସକ୍ସ ଉଲ୍ରେ ବି ମୁଁ ସେମିତି ହିଁ ଗ୍ରାନି ସ୍କୋୟାର ବହୁତ କିଛି ଟ୍ରାଏ କରିଛି। ଏଥିରେ କିଛି ସକ୍ସ ମୁଁ ବନେଇନି, ଆଣିଥିଲି ଖାଲି ଭେରାଇଟି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଥିରେ ଲଡୁ ଗୋପାଳ ଡ୍ରେସ୍ ମୁଁ ଯେତିକି ବି ବନାଏ ମୋଷ୍ଟଲି ଏଥିରେ ଆପଣ ବନାନ୍ତୁ, ସୁନ୍ଦର ଦେଖାଯିବ। ଘର ପାଇଁ ତୋରଣ ଏସବୁ ବି ବନେଇ ପାରିବେ। ଆଉ ଇଏ ଦେଖନ୍ତୁ, ବନି ଫିଙ୍ଗରିଂ ମୁଁ ଯେଉଁଟା ବନେଇଥିଲି। ଏମିତି ମିନି ମିନି ଯେତିକି ପ୍ରୋଜେକ୍ଟ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆକ୍ରିଲିକ୍ ୟାର୍ନରେ ହିଁ ବନାନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଏଇଟା ହେଉଛି ଫିଙ୍ଗର ରିଙ୍ଗ। ଯଦି ଆପଣମାନଙ୍କୁ ହାତରେ ଗୁଡ଼େଇବାର ଟେକ୍ନିକ୍ ଠିକ୍ସେ ଜଣା ନାହିଁ, ତାହେଲେ ଆପଣମାନେ ଷ୍ଟାର୍ଟିଂ ଏଇଥିରୁ କରିପାରିବେ। ଏଠି ମଝିରୁ ୟାର୍ନ ଗଳେଇକି ଆଣିକି କରିପାରିବେ, ଯେଉଁଟା ମୁଁ ମୋ ସର୍ଟରେ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ତ ମୁଁ ଆପଣମାନଙ୍କ ସହିତ ଆଜି ପୁରା ସେୟାର କଲି ଆପଣ ବିଗିନର୍ସ ମାନେ କେଉଁ ଟାଇପ୍ର ୟାର୍ନ ନେବାଟା ଭଲ, କାହିଁକିନା ନ ଜାଣିକି ଆପଣମାନେ କିଛି ବି ପରଚେସ୍ କରିଦେଉଛନ୍ତି, ତାପରେ ଆପଣମାନଙ୍କୁ ଯଦି ଭଲ ଲାଗୁନି ତାହେଲେ ରିଗ୍ରେଟ୍ କରୁଛନ୍ତି, ଏତେ ଟଙ୍କା ଦେଇକି ମୁଁ କାହିଁକି ସେ ୟାର୍ନଟା ଆଣିଲି। ତେଣୁକରି ମୁଁ ସଜେଷ୍ଟ କରିବି, ଆପଣମାନେ ଏଇ ଯେଉଁ 4 ପ୍ଲାଇର ଆକ୍ରିଲିକ୍ ୟାର୍ନ ନିଅନ୍ତୁ ଆଉ ତା ସହିତ ଆପଣ ନିଅନ୍ତୁ 3 mmର ହୁକ୍, ତ ପୁରା ପରଫେକ୍ଟ ହେବ। ଠିକ୍ ଅଛି, ଆଉ କଟନ୍ର ବି ଯଦି ନେବେ, ସେମିତି 4 ପ୍ଲାଇରୁ ଆପଣମାନେ ଷ୍ଟାର୍ଟ କରିପାରିବେ, ଯେଉଁଟାକି ଗଙ୍ଗାର ଆସେ, ବର୍ଦ୍ଧମାନର ଆସେ, ଆପଣ ଯେଉଁଟା ବି କିଣିପାରିବେ। ତ ହୋପ୍ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମୋର୍ କ୍ରୋଚେଟ୍ ଅପଡ଼େଟ୍ ପାଇଁ। ଆଉ କ'ଣ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ କରିପାରିବେ। ମିଶିବା ଆଉ ଗୋଟେ ଏମିତି ନୂଆ କ୍ରୋଚେଟ୍ ଭିଡ଼ିଓ ସହିତ।